ଚାଲିଥିଲା ଧର୍ମ ପରିବର୍ତ୍ତନ। ଖବର ପାଇ ପହଞ୍ଚିଲେ ସ୍ଥାନୀୟ ଯୁବକ, ଆଉ ତାପରେ ସାମ୍ନାକୁ ଆସିଲା ପୁରା ଘଟଣା। କିପରି ନିରୀହ ଆଦିବାସୀ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି, ତାହା ସାମ୍ନାକୁ ଆସିଲା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ ଖଲାଡ଼ି ଅଞ୍ଚଳରେ। ବଡ଼ ଖଲାଡ଼ି ଗ୍ରାମରେ ଏକ ଘରେ କିଛି ଯୁବକ ଆସି ସ୍ଥାନୀୟ ଆଦିବାସୀମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଉଥିଲେ। ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଥିବା ବେଳେ ସ୍ଥାନୀୟ କିଛି ଯୁବକ ସେଠାରେ ପହଞ୍ଚି ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଠେଲାପେଲା, ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଦୁଇ ପକ୍ଷ ମଧ୍ୟରେ ଲଢ଼େଇ ଝଗଡ଼ା ବଢ଼ିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ଅନ୍ୟପଟେ ବାରିପଦାରୁ ଧର୍ମ ପରିବର୍ତ୍ତନ କରାଇବାକୁ ଆସୁଥିବା ଦୁଇ ଯୁବକଙ୍କୁ ପୋଲିସ ଥାନାକୁ ନେଇଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଘେରିଯାଇ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥ କହିବାକୁ ବାଧ୍ୟ କରିଥିଲେ।
ଏଇ ଖଲାଡ଼ି ଗ୍ରାମ ପଞ୍ଚାୟତରୁ ଇନଫର୍ମେସନ୍ ହେଲା ଆମକୁ ଯେ କିଛି ଖ୍ରୀଷ୍ଟିଆନ ବା ପାଦ୍ରୀ ଯାହା ସେମାନେ ଆସିଛନ୍ତି, ଗୋଟେ ସରଳ ଲୋକମାନଙ୍କୁ, ସରଳ ଆଦିବାସୀ ଲୋକମାନଙ୍କୁ ପଇସାର ପ୍ରଲୋଭନ ଦେଖେଇ ସେମାନେ ଆପଣଙ୍କର ଏଠି ଖ୍ରୀଷ୍ଟିଆନ କରୁଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏଠି ଖବର ପାଇ ଆସିଲୁ। ଆମେ ଆସିଲା ପରେ ସେମାନଙ୍କୁ ଅଟକ କଲୁ। ସେମାନଙ୍କୁ ପଚାରିଲୁ ଯେ କ'ଣ ହଉ ଚାଲିଥିଲା? ନା, ଆମେ ଏଇଠି ପ୍ରାର୍ଥନା କରୁଥିଲୁ, ଯୀଶୁଙ୍କୁ ପ୍ରାର୍ଥନା କରୁଥିଲୁ। ଯେ ମୁଁ ପଚାରିଲି ଯେ ଆମେମାନେ ପଚାରିଲେ, ତାହେଲେ ଆପଣ ପ୍ରଥମେ କ'ଣ ଥିଲେ, କେଉଁ କୂଳରେ ଜନ୍ମ ହେଇଥିଲେ? ନା, ଆମେ ହିନ୍ଦୁ କୂଳରେ। ତାହେଲେ କେଉଁ ପାଇଁ ଖ୍ରୀଷ୍ଟିଆନ ହେଲେ? ନା, ଆମ ରୋଗ ଫୋଗ ଭଲ ହେବ, ସେଥିପାଇଁ ଆମେ ଯୀଶୁଙ୍କୁ ପ୍ରାର୍ଥନା କଲେ। ସେମାନଙ୍କୁ ଆମେ ଅଟକ ରଖିଲୁ, ଥାନାକୁ ଇନଫର୍ମେସନ୍ କଲୁ। ଥାନାରୁ ଆପଣଙ୍କ ଗାଡ଼ି ଆସିଲା, ସେମାନେ ଥାନାକୁ ନେଇଯାଇଛନ୍ତି।
ସେଇ ଗାଁରେ ଦୀର୍ଘ ଦିନ ହେଲା ରବିବାର ଦିନ ଲୋକମାନେ ଏକତ୍ରିତ ହେଉଥିଲେ ଏବଂ ହିନ୍ଦୁ ଧର୍ମରୁ ସେମାନେ ଖ୍ରୀଷ୍ଟିଆନରେ ରୂପାନ୍ତରିତ କରୁଥିଲେ। ଏଇ ପ୍ରକାର ସେ ଗାଁରୁ ବହୁତ ଲୋକ ଅଭିଯୋଗ କରିଥିଲେ ଏବଂ ସେଠି ସେମାନଙ୍କ ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି କ୍ରିଏଟ୍ ହେଉଥିଲା, ଯେଉଁମାନଙ୍କର କି ହିନ୍ଦୁମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି ବୋଲି ସେମାନେ ଅନୁଭବ କରି ସେମାନେ ଫୋନ୍ କରୁଥିଲେ ଏବଂ ସେ କହିଲେ, ଆମେମାନେ ସହଯୋଗ କରିବୁ, ଏଠି କେମିତି ଏମାନେ ଖ୍ରୀଷ୍ଟିଆନମାନେ ନ ଆସନ୍ତୁ, ଆମ ଧର୍ମ ସଂସ୍କୃତି ପରମ୍ପରାକୁ ଏମାନେ ନଷ୍ଟ କରୁଛନ୍ତି, ତେଣୁ ଆପଣମାନେ ଆସନ୍ତୁ, ଆମେ ଏମାନଙ୍କୁ ଏଠୁ ଘଉଡ଼ିବା ଏବଂ ଏଠି ଖ୍ରୀଷ୍ଟିଆନ ନ ହୁଅନ୍ତୁ। ଆଉ ଜଣାଯାଉଥିଲା ସେମାନେ ପଇସା ଦେଇକି କିଛି କିଛି ଶିକ୍ଷିତ ଯୁବକମାନଙ୍କୁ ମାସକୁ 3000 4000 ଦେବା କହିକି ଏବଂ ଯୀଶୁଙ୍କ ନାଁ ଧରିଲେ ରୋଗ ଭଲ ହେଇଯିବ, ଆଉ ପଇସା, ମୁଖ୍ୟତଃ ପଇସା ପାଇଁ ଲୋକକୁ ଲାଳାୟିତ କରି ସେମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ପ୍ରତ୍ୟେକ ରବିବାର ଏକତ୍ରିତ ହେଉଥିଲେ। ଆଜିକା ଦିନରେ ଆଜି ସେଠି ଆମେ ପହଞ୍ଚିଲା ପରେ ସେଠି ବହୁତ ଲୋକ ଆସିଥିଲେ। ଆଜି ଆମ ହିନ୍ଦୁ ଧର୍ମକୁ ସେମାନେ ନଷ୍ଟ କରୁଥିଲେ ଅନୁକୂଳ, କାରଣ ବାହିର ଲୋକ ବି ଥିଲେ। 50ରୁ 100 ଲୋକଙ୍କୁ ସେମାନେ ଆଜି ଖ୍ରୀଷ୍ଟ ଧର୍ମରେ ରୂପାନ୍ତର କରୁଥିଲେ ବୋଲି ଲୋକମାନେ କହୁଥିଲେ। ଏବଂ ଆଜିକା ସ୍ଥିତିରେ ଆମେମାନେ ପହଞ୍ଚିଲା ପରେ ଜେଜେଆଡ଼େ ସେମାନେ ଗାଁ ଲୋକମାନେ ଦେଖିକି ସେ ଲୋକମାନେ ବହୁତ ଏମାନଙ୍କୁ ନ ପଶିବା ପାଇଁ ବାରଣ କରିଲେ ଏବଂ ବହୁତ ଗାଳି ଗୁଲଜ କଲେ। ଲୋକମାନେ ଟିକେ ଉତ୍ତ୍ୟକ୍ତ ହେଲେ। ତାପରେ ଥାନାକୁ ଫୋନ୍ କଲେ। ଥାନା ପହଞ୍ଚିକି ଯେଉଁମାନେ ସେଠି ସେ କାମରେ ଲିପ୍ତ ଥିଲେ, ସେମାନଙ୍କୁ ଥାନାକୁ ନେଇକି ଆସିଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।